ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଖାନା ରୋଜାନା କିଚେନରେ ଗୋଟିଏ ଟେଷ୍ଟି ତରକାରୀ ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ମୁଁ ଏଇଠି ହାଫ୍ କେଜି ବୁଟ ଡାଲି ନେଇଛି। ତାକୁ ଏହିପରି ଭାବରେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି ପାଣିରେ। ଏହା ଦେଖନ୍ତୁ, ଆମର ଫୁଲିକି ପୁରା ଭଲସେ ନରମ ହେଇଯାଇଛି। ଏବେ ଆମେ ୟାକୁ ଭଲସେ ଗ୍ରାଇଣ୍ଡ କରିନେବା ଗ୍ରାଇଣ୍ଡରରେ। ଏକୁ ପୁରା ଜମା ବି ପେଷ୍ଟ ବନେଇବାନି, ଟିକେ ଦରଦରା ଥିବ ହିଁ ଆମେ ତାକୁ ଗ୍ରାଇଣ୍ଡ କରିବା, ଯାହାଫଳରେ କି ଆମର ତରକାରୀ ୟାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଡାଲିକୁ ଭଲସେ ପେଷ୍ଟ ବନେଇଥିଲି ତାକୁ ଏଇଠି ନେଇଛି। ମୁଁ ଏଇଠି ଅଳ୍ପ କିଛି ନେଇକି ଆପଣଙ୍କୁ ଦେଖାଉଛି। ପ୍ରଥମ ଥର ଯେତିକି ସିଝେଇବି ମୁଁ ସେଇଥିରେ ନେଇଯାଉଛି 2ରୁ 3 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ଆଉ ତା ସହିତ ହିଁ ନେଇଯାଉଛି କସୁରୀ ମେଥି ପତ୍ରକୁ କ୍ରସ୍ କରିକି, ଆଉ ସେଇଥିରେ ନେଇଯାଉଛି 1.5 ଟି ସ୍ପୁନ୍ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ତା ସହିତ ଆଡ଼୍ କରୁଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 2 ଟି ସ୍ପୁନ୍ ପାଖାପାଖି କଶ୍ମୀରୀ ଲାଲ ମିର୍ଚ, ଆଉ ଆଡ଼୍ କରୁଛି ସାମାନ୍ୟ ହେଙ୍ଗୁକୁ। ଏହା ଆମର ଏଇ ବୁଟ ଡାଲିର ବରାକୁ ବହୁତ ହି ଟେଷ୍ଟି ବନେଇଥାଏ। ଏହା ଆମର ହଜମ କରିବାରେ ବି ବହୁତ ସାହାଯ୍ୟ କରିଥାଏ। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲସେ ଏପରି ମିଶାଇ ନେଉଛି, ଆଉ ତାପରେ ଆମେ ଏହାକୁ ସିଝେଇ ନେବା। ଏକୁ ସିଝେଇବା ପାଇଁ ମୁଁ ଏଇଠି ଗୋଟେ ଇଟିଲି ଛାଞ୍ଚ ନେଇଛି, ଆଉ ସେଥିରେ ଅଧା ପାଣି ଦେଇକି ପାଣିକୁ ଗରମ କରିନେଇଛି। ଆଉ ତା ଉପରେ ଏହିପରି ଭାବରେ ଗୋଟିଏ କଟନ୍ କନାକୁ ଭଲସେ ଓଦା କରିକି ନେଇଯାଇଛି, ଆଉ ତାକୁ ବି ଏହିପରି ଭାବରେ ବାନ୍ଧି ଦେଇଛି। ତଳକୁ ଯେଉଁ କନା ରହୁଛି ତାକୁ ଆମେ ଏମିତି ଉପରକୁ ଦେଇଦେବା, ନହେଲେ ଗ୍ୟାସ୍ ଲାଗିଯାଇପାରେ। ଆଉ ତା ଉପରେ ଆଉ ଗୋଟିଏ ଛୋଟିଆ କଟନ୍ କନାକୁ ଏହିପରି ଓଦା କରିକି ଦେଇଦେବା, କାରଣ ଯେତେବେଳେ ଆମେ ସେଇ ବୁଟ ଡାଲିକୁ ଏଇଥିରେ ସିଝେଇବା ତାକୁ କାଢ଼ିବାରେ ଇଜି ହେବ। ଏବେ ଏଇଠି ପାଣି ଟିକେ ଗରମ ହେଲା ପରେ ମୁଁ ଏଇଠି ଯେଉଁ ବୁଟ ଡାଲିକୁ ପେଷ୍ଟ ବନେଇକି ରଖିଥିଲି ତାକୁ ଦେଇଦେଉଛି। ସେଇଥିରୁ 4-5 ଟି ସ୍ପୁନ୍ ମୁଁ ଏଇଠି ପ୍ରଥମେ ଦେଇଦେଉଛି, ଆଉ ତାକୁ ଏହିପରି ଭଲସେ ସେପ୍ ଦେଇଦେବା କେକ୍ ଭଳିକା। ଆଉ ତା'ର ସବୁ ପଟର ମୋଟେଇ ସମାନ ରଖିବା, ଯେମିତି ଆମର ସେଇଟା ଭଲସେ ସିଝିବ। ଏବେ ଏକୁ କଭର୍ ଲଗେଇକି ଏହିପରି ସିଝିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ଏବେ ଏଇଠି ଆମର 10ରୁ 15 ମିନିଟ୍ ହେଇଯାଇଛି, ଆଉ ତା'ର କଭରକୁ ଆମେ ଏଇଠି ଖୋଲି ନେବା। ଏଇଠି ଆମର ପୁରା ଭଲସେ ଏହା ସିଝି ଯାଇଛି। ତାକୁ ଏହିପରି ଭାବରେ ଚେକ୍ କରିବା ପାଇଁ ଚାମଚର ପଛଆଡ଼େ ମୁଁ ଚେକ୍ କରିନେଉଛି। ଯଦି ଏଥିରେ ଟିକିଏ ବି ଲାଗିକି ଆସୁଛି ତ ଏଇଟା ଆମର ଆଉ ଟିକେ ସମୟ ପର୍ଯ୍ୟନ୍ତ ସିଝେଇବା, କିନ୍ତୁ ଏଇଠି ମୋର ଜମା ବି ଲାଗିକି ଆସିନି, ତ ଏଇଟା ଆମର ଭଲସେ ପୁରା ସିଝି ଯାଇଛି। ତାକୁ ଏହିପରି ଭାବରେ କନା ସମେତ ଉଠେଇକି ଆଣିବା, ଆଉ ତାକୁ ଏହିପରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ହିଁ ଚାଲନ୍ତୁ ପ୍ରସ୍ତୁତ କରିବା ଏଥିପାଇଁ ତରକାରୀକୁ। ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇରେ 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ଆଉ ତେଲ ଟିକେ ଗରମ ହେଲା ପରେ ସେଥିରେ ଫୁଟେଇବା ପାଇଁ ନେଇଛି 2 ଟି ସ୍ପୁନ୍ ଜିରା, 2ରୁ 3ଟି ତେଜପତ୍ର, ଆଉ ତା ସହିତ ହିଁ ନେଇଛି ଡାଲଚିନି, ଅଳେଇଚ ଆଉ ଗୁଜୁରାତିକୁ ଛୋଟ ଛୋଟ ପିସ୍ରେ ଭାଙ୍ଗିକି। ଏବେ ସେଇଥିରେ ହିଁ ନେଇଯାଉଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ଆଉ ସେଇଟା ଟିକେ ଏପରି ଭାବରେ ଚଲେଇ ନେଉଛି। ଆଉ ତା ସହିତ ମୁଁ ଏଇଠି 2ଟି ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। ଏବେ ତାକୁ ବି ଏହିପରି ଭାବରେ ଟିକେ କୁକ୍ କରିନେବା। ଏବେ ସେଥିରେ ନେଇଯାଉଛି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ, ଯେଉଁଥିରେ କି ଆମର ତରକାରୀରେ କଲର୍ ବହୁତ ଭଲ ଆସିଥାଏ। ଏବେ ତାକୁ ବି ଏହିପରି ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଠି ଆମର ସାଙ୍ଗେ ସାଙ୍ଗେ ବି କଲର୍ କେତେ ସୁନ୍ଦର ଆସିଯାଇଛି। ଏବେ ସେଇଥିରେ ହିଁ ଆଡ଼୍ କରିନେବା ପିଆଜ ରସୁଣ ଅଦା ବଟାକୁ। ମୁଁ ଏଇଠି 3 ଡଙ୍କି ପିଆଜ ରସୁଣ ଅଦା ବଟା ନେଇଛି, ଆଉ ତାକୁ ଭଲସେ ଏହିପରି ମିଶାଇ ମିଶାଇ ଏପରି କଷି ନେବା। ମୋର ଏଇଠି ମସଲା ପୁରା ଡ୍ରାଏ ହେଇଯାଇଛି, ତେଣୁ ସାମାନ୍ୟ ମୁଁ ପାଣି ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଏମିତି ମିଶାଇ ନେଉଛି। ଏବେ କିଛି ସମୟ ପରେ ମସଲା ଆମର ଟିକେ କଷି ହେଇଗଲା ପରେ ସେଥିରେ ଆଡ଼୍ କରିନେବା ଲୁଣକୁ। ମୁଁ ଏଠି 1.5 ଟି ସ୍ପୁନ୍ ଲୁଣ ନେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ତା ସହିତ ନେଉଛି କସୁରୀ ମେଥି ପତ୍ରକୁ କ୍ରସ୍ କରିକି, ଆଉ ତାକୁ ବି ଭଲସେ ଏହିପରି କଷିଲା ବେଳେ ତା ସହିତ ମିଶାଇ ନେଉଛି। ମସଲାକୁ କଷିବା ଭିତରେ ହିଁ ଆମେ ଏଇସବୁ ମସଲା ଆଡ଼୍ କରିନେବା, ଯେମିତି ତାହା ବି ମସଲାରେ ଭଲସେ କଷି ହେଇଯିବ। ଏବେ ଏଇଠି ମସଲା ପାଖାପାଖି ଆମର 80% କୁକ୍ ହେଇଯାଇଛି। ଏବେ ସେଇଥିରେ ହିଁ ମୁଁ 1 କପ୍ ଚାରମଗଜ ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ତାକୁ ବି ଏହିପରି ଭଲସେ କୁକ୍ କରିନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯେମିତି ତା'ର କଞ୍ଚା ସ୍ମେଲ୍ ପଳାଇବ। ଆଉ ୟାକୁ ଆମେ କଣ୍ଟିନ୍ୟୁଅସ୍ ଏପରି ଚଲେଇ ଚଲେଇ ହିଁ କୁକ୍ କରିବା, ନହେଲେ ତଳୁ ଆମର ଏଇଟା ମସଲା ଲାଗିଯିବ ଆଉ ତରକାରୀର ଟେଷ୍ଟ ଜମା ଭଲ ଆସିବନି।
ଏବେ ଏଇଠି ମସଲା ଆମର ଫୁଟିବାକୁ ଆରମ୍ଭ ହେଇଗଲାଣି। ମୁଁ ସେଇଥିରେ ଆଉ ସାମାନ୍ୟ ଟିକେ ପାଣି ଆଡ଼୍ କରୁଛି ଆଉ ତାକୁ ଭଲସେ ଏମିତି ମିଶାଇ ନେଉଛି। ଏବେ ମୁଁ ସେଇଥିରେ 4ଟି ଆଳୁକୁ ଆଗରୁ ସିଝେଇକି କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଆଉ ତାକୁ ବି ଭଲସେ କଷିବା ବେଳେ ମସଲାରେ ଏମିତି ମିଶାଇ ନେବି, ଯେମିତି ଆଳୁ ବି ଭଲସେ କଷି ହେଇଯିବ। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଆମେ ଯେତିକି ଗ୍ରେଭି ରଖିବାକୁ ଚାହିଁବା, ସେ ଅନୁସାରେ ପାଣି ଆଡ଼୍ କରିବା, କାରଣ ବୁଟ ଡାଲିର ଯେଉଁ ବରା ଆମେ ଏଥିରେ ପକାଇବା, ତାହା ପାଣିକୁ ପୁରା ସୋକ୍ କରିବ। ସେଇଥିପାଇଁ ମୂଳରୁ ହିଁ ମୁଁ ଟିକେ ଅଧିକ ପାଣି ନେଇଛି ଆଉ ତାକୁ ଭଲସେ ଏହିପରି ଭାବରେ ଫୁଟେଇଦେବା। ଏବେ ଆମେ ଏହାକୁ କଭର୍ କରିକି ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ହିଁ ଆମେ ଯେଉଁ ସିଝେଇକି ରଖିଥିଲେ ବୁଟ ଡାଲିକୁ, ତାକୁ ଏହିପରି ଭାବରେ କାଟିଦେବା। ଏହା ଆମର ପୁରା ଭଲସେ ଥଣ୍ଡା ହେଇଯାଇଛି। ଆପଣ ଯେଉଁ ସେପ୍ ଚାହୁଁଥିବେ, ସେଇ ସେପ୍ରେ ହିଁ ଏକୁ ଆପଣ କାଟିପାରିବେ। ଏହା କେତେ ସଫ୍ଟ ହେଇଛି, ଆଉ ତରକାରୀରେ ପଡ଼ିଲେ ଇଏ ଆହୁରି ବି ସଫ୍ଟ ହେଇଯିବ। ଏହିପରି ଭାବରେ ଆମେ ସବୁ ଯେଉଁ ବୁଟ ଡାଲିକୁ ଏପରି ସିଝେଇଥିବା, ତାକୁ ବି କାଟି ନେବା। ଆଉ ତାପରେ ଏକୁ ସାମାନ୍ୟ କରେଇରେ ଅଳ୍ପ ତେଲ ଦେଇକି ଟିକେ ସୋତେ କରିନେବା। ଆଉ ସୋତେ କରିବା ପାଇଁ ଦେଖନ୍ତୁ, ମୁଁ ଏଠି କରେଇରେ 3ରୁ 4 ସ୍ପୁନ୍ ତେଲ ନେଇଯାଇଛି। ଆଉ ତେଲ ଟିକେ ଗରମ ହେଲା ପରେ ଯେଉଁ କାଟିକି ରଖିଥିଲି ବୁଟ ଡାଲିର ସିଝାକୁ, ତାକୁ ଏଇଠି ନେଇଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏକୁ ଚଲେଇ ଚଲେଇକା ଏହିପରି ଭାବରେ ଟିକେ ଭାଜି ନେବା ଆଉ ସାମାନ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ହିଁ ୟାକୁ କାଢ଼ି ନେବା। ଏଇଠି ଆମର ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ୟାକୁ କାଢ଼ି ନେଉଛି। ଆଉ ସେଇ ଭିତରେ ହିଁ ଆମର ତରକାରୀ ପୁରା ଭଲସେ ଫୁଟିଲାଣି। ଏବେ ୟାକୁ ଆମେ ଯେଉଁ ସତେ କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ସବୁଗୁଡ଼ିକୁ ମୁଁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଆଉ ଟିକେ ଫୁଟିବା ପାଇଁ ଦେବା 1ରୁ 2 ମିନିଟ୍। ଏବେ ଦେଖନ୍ତୁ, ଆମର ଏଇଠି ପୁରା ତରକାରୀ ପ୍ରସ୍ତୁତ ହେଇଯାଇଛି। ଏକୁ କିଛି ସମୟ ରଖିଦେଲେ ଇଏ ଆହୁରି ବି ଏ ଝୋଳକୁ ସୋକ୍ କରିନେବ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।